ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିରଜା ସାହିତ୍ୟ ସଦନ ସଭ୍ୟା କବୟିତ୍ରୀ ଭାରତୀ ସାହୁ। ମୁଁ ଆଜି ନିଜର କବିତା ଏ ସୃଷ୍ଟିକୁ ରକ୍ଷା କର ପଢ଼ି ଆପଣମାନଙ୍କୁ ଶୁଣାଉଛି। ଶୁଣିବେ, ତାପରେ ଆପଣ ମତାମତ ଦେବେ। କବିତାଟିର ଶୀର୍ଷକ ହେଲା ଏ ସୃଷ୍ଟିକୁ ରକ୍ଷା କର। ବଦଳି ଯାଇଛି ସାରା ଦୁନିଆର ସୁନ୍ଦର ରୂପଟା ଆଜି, ବଦଳି ଯାଇଛି ସାରା ଦୁନିଆର ସୁନ୍ଦର ରୂପଟା ଆଜି। ମଣିଷ ମନର ସବୁ ସୁଖ ଶାନ୍ତି ସତେ କି ଯାଇଛି ହଜି, ସତେ କି ଯାଇଛି ହଜି। ଆପଣେଇ ନେଲେ ପାଶ୍ଚାତ୍ୟ ସଭ୍ୟତା, ଭୁଲି ନିଜ ସଭ୍ୟତାକୁ। ପାଇଛ ବେଶୀ କି ହରେଇଛ ବେଶୀ, ପଚାର ଥରେ ନିଜକୁ। ଅତୀତର ଗାଥା ସେ ପୁରାଣ ଗୀତା ପଡ଼ୁନାହିଁ ଜମା ମନେ। ମାଟି ମା କଥା, ପ୍ରକୃତି ସୁରକ୍ଷା ଭାବିଲ ନାହିଁ ତ ଦିନେ। ପ୍ରକୃତି କୋଳରେ କେତେ ଆନନ୍ଦରେ ବୁଲୁଛନ୍ତି ପଶୁ ପକ୍ଷୀ। ଥରଟିଏ ତମେ ଖୁସି ତ ହେଇନ, ଥରଟିଏ ତମେ ଖୁସି ତ ହେଇନ ତାଙ୍କ ହସ ଖୁସି ଦେଖି। ନିଜର କାୟାକୁ ବଢ଼ାଇବା ପାଇଁ, ନିଜର କାୟାକୁ ବଢ଼ାଇବା ପାଇଁ ଭୋଜି ଭାତ ମହୋତ୍ସବେ, ମନ ଇଚ୍ଛା ପଶୁ ପକ୍ଷୀଙ୍କୁ ମାରିଲ, ମନ ଇଚ୍ଛା ପଶୁ ପକ୍ଷୀଙ୍କୁ ମାରିଲ, ଭାବିଲେ କି ଲାଭ ଏବେ? ପ୍ରକୃତିକୁ ହାଣି ମାରି ଖାଇ ତମେ କରିଦେଲ ପରା ଖୋଳ। ପ୍ରକୃତିକୁ ହାଣି ମାରି ଖାଇ ତମେ କରିଦେଲ ପରା ଖୋଳ। ସେ ପ୍ରକୃତି କୋଳେ ବଢ଼ୁଥିବା ଜନ୍ତୁ ତୁମ ପାଇଁ ହେଲା କାଳ। ସଭ୍ୟ ସମାଜର ମଣିଷ ହୋଇ ବି ସଭ୍ୟତା ପାରୁନା ଶିଖି। ବେଶ ପୋଷାକ ତ ଏମିତି ପିନ୍ଧୁଛ, ବେଶ ପୋଷାକ ତ ଏମିତି ପିନ୍ଧୁଛ, ଲାଜ ଲାଗେ ତାକୁ ଦେଖି, ଲାଜ ଲାଗେ ତାକୁ ଦେଖି। ଯେତିକି ଆଘାତ ସେତେ ପ୍ରତିଘାତ, କି ଲାଭ କରି ଚିତ୍କାର। ଶୁଣ ହେ ଈଶ୍ୱର, ଏହି ଅଳି ମୋର, ଏ ସୃଷ୍ଟିକୁ ରକ୍ଷା କର, ଏ ସୃଷ୍ଟିକୁ ରକ୍ଷା କର, ଏ ସୃଷ୍ଟିକୁ ରକ୍ଷା କର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ କବିତାଟିକୁ ଶୁଣିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇବେ।
ଆପଣମାନଙ୍କର ମତାମତ ଜଣାଇଲେ ମୁଁ ନିଶ୍ଚୟ ଆଗକୁ ଏମିତି ସୁନ୍ଦର ସୁନ୍ଦର କବିତାମାନ ପ୍ରସ୍ତୁତ କରି ଆପଣମାନଙ୍କୁ ଶୁଣେଇବି। ଆଉ ଆପଣମାନେ ନିଶ୍ଚୟ ସୁଚିତ ମତାମତ ଦେଇ ମୋତେ ଉତ୍ସାହିତ କରିବେ। ମୁଁ ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହିଲି। ମତାମତ ଦେବାର ଠିକଣା: ଭାରତୀ ସାହୁ,ଯୁନିଦାପାଟଣା, ଦଶରଥପୁର, ଯାଜପୁର। ମୋର ମୋବାଇଲ ନମ୍ବରଟି ହେଲା 7855841101। ରହୁଛି। କମେଣ୍ଟ ଜଣାଇବାକୁ ଜମା ଭୁଲିବେନି। ନମସ୍କାର।